ଭାରତକୁ ପାକିସ୍ତାନୀ ସାମରିକ ମୁଖପାତ୍ରଙ୍କ ଧମକ। ଆତଙ୍କୀ ହାଫିଜ ସଇଦ ପରି ଧମକ ଦେଲେ ମୁଖପାତ୍ର ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀଙ୍କ ଧମକ ବର୍ତ୍ତମାନ ସାମ୍ନାକୁ ଆସିଛି। ସିନ୍ଧୁ ଜଳ ଚୁକ୍ତି ପ୍ରସଙ୍ଗରେ ଭାରତକୁ ଖୋଲାଖୋଲି ଧମକ ଦିଆଯାଇଛି। ଆମ ପାଣି ରୋକିଲେ ଆମେ ତୁମର ତଣ୍ଟି ଚିପିଦେବୁ। ଚୌଧୁରୀ ଆମ ପାଣି ରୋକିଲେ ସେଇ ନଦୀରେ ରକ୍ତ ବହିବ ବୋଲି କହିଛନ୍ତି ଚୌଧୁରୀ। ପାକିସ୍ତାନର ଏକ ବିଶ୍ୱବିଦ୍ୟାଳୟରେ ଭାଷଣ ବେଳେ ଏହି ଧମକ ଦେଇଛନ୍ତି। ପହଲଗାଁव ହମଲା ପରେ ସିନ୍ଧୁ ଜଳ ରୋକିଛି ଭାରତ, ତାକୁ ନେଇ ବର୍ତ୍ତମାନ ସିଧାସଳଖ ଧମକ ଦିଆଯାଇଛି। ଏକଥା କୁହାଯାଇଛି ପାକିସ୍ତାନ ତରଫରୁ, ଆମ ପାଣି ରୋକିଲେ ତମ ତଣ୍ଟି ଚିପିଦେବୁ ବୋଲି ଖୋଲାଖୋଲି ଧମକ ଦିଆଯାଇଛି। ତେବେ ମୁଖପାତ୍ର ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀଙ୍କ ଇଏ ଧମକ, ସିନ୍ଧୁ ଜଳ ଚୁକ୍ତି ପ୍ରସଙ୍ଗରେ ଭାରତକୁ ସେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି, ଧମକ ଦେଇଛନ୍ତି। ସେ ସିଧାସଳଖ କହିଛନ୍ତି, ଆମ ପାଣି ଯଦି ରୋକିବ ତାହେଲେ ଆମେ ତୁମର ତଣ୍ଟି ଚିପିଦେବୁ ବୋଲି କହିଛନ୍ତି। ଆମ ପାଣି ରୋକିଲେ ସେଇ ନଦୀରେ ରକ୍ତ ବୋହିବ। ପାକିସ୍ତାନର ଏକ ବିଶ୍ୱବିଦ୍ୟାଳୟରେ ଭାଷଣ ବେଳେ ଏକଥା କହିଛନ୍ତି ସେ। ପହଲଗାଁ ହମଲା ପରେ ସିନ୍ଧୁ ଜଳ ରୋକିଛି ଭାରତ। ଏପର୍ଯ୍ୟନ୍ତ ମଧ୍ୟ ଭାରତ ତାର ନିଷ୍ପତ୍ତିରେ ବଜାୟ ରହିଛି, କାରଣ କୌଣସି ବି କଣ୍ଡିସନରେ ସିନ୍ଧୁ ଜଳ ଚୁକ୍ତିକୁ ମାନିବ ବୋଲି ଭାରତ କହିଥିଲା ବା ଉଲ୍ଲଂଘନ କରାଯିବ ନାହିଁ, ଯାହା ଆଗରୁ ଭାରତ ସର୍ତ୍ତ ରଖିଥିଲା। ଏପର୍ଯ୍ୟନ୍ତ ମଧ୍ୟ କୁହାଯାଇଛି ଅପରେସନ ସିନ୍ଧୁ ଜାରି ରହିଛି, ବନ୍ଦ ହୋଇନାହିଁ। ସେହି ପରିପ୍ରେକ୍ଷୀରେ ଯେତେବେଳେ ଭାରତ ଉପରେ ଆକ୍ରମଣ କରିବ ପାକିସ୍ତାନ, ତାର ଉତ୍ତର ଦେବ ଭାରତ ବୋଲି କୁହାଯାଇଥିଲା। ଆଉ ବର୍ତ୍ତମାନ କୁହାଯାଉଛି ପାକିସ୍ତାନ ତରଫରୁ, ଯଦି ସେମାନେ ସିନ୍ଧୁ ଜଳ ଚୁକ୍ତି ନ ଭାଙ୍ଗିବେ ବା ପାଣି ରୋକିବେ ତାହେଲେ ଭାରତ ଉପରେ ଆକ୍ରମଣ କରାଯିବ, ଭାରତ ତଣ୍ଟି ଚିପିବ ବୋଲି କୁହାଯାଇଛି ପାକିସ୍ତାନ ତରଫରୁ। ଏଇ ଚ୍ୟାଲେଞ୍ଜ ବର୍ତ୍ତମାନ ସିଧାସଳଖ ଭାରତ ଆଗରେ, ଆଗକୁ ଭାରତର ଡିସିସନ କ'ଣ ହେବ?
ଏ ବଡ଼ ଖବର ବର୍ତ୍ତମାନ ପାଇଁ, କାହିଁକିନା ହାଫିଜ ସଇଦ ପରି ଧମକ ଦେଇଛନ୍ତି ଅହମ୍ମଦ ସରିଫ ଚୌଧୁରୀ, ଲେଫ୍ଟନାଣ୍ଟ ଜେନେରାଲ। ଏବଂ ଯେଉଁଭଳି କଥା ସେ ବିଶ୍ୱବିଦ୍ୟାଳୟରେ କହିଛନ୍ତି କି ଯଦି ପାଣି ରୋକାଯାଇଛି ଭାରତ ତରଫରୁ ତାହେଲେ ସିଧାସଳଖ ଏକଥା କହିଛନ୍ତି ତଣ୍ଟି ଚିପି ଦିଆଯିବା କଥା କୁହାଯାଏ। କିନ୍ତୁ ପୂର୍ବରୁ ଆପଣ ଜାଣିଥିବେ ଭାରତ ତା ନିଷ୍ପତ୍ତି ଶୁଣାଇ ସାରିଛି, ଟେରର ଟକ୍ ଏକା ସାଙ୍ଗରେ ହେଇପାରିବ ନାହିଁ, ଟେରର ଟ୍ରେଡ୍ ଏକା ସାଙ୍ଗରେ ହେଇପାରିବ ନାହିଁ, ପାଣି ଆଉ ରକ୍ତ ଏକା ସାଙ୍ଗରେ ବହିପାରିବ ନାହିଁ, ଏକଥା ଭାରତ ଶୁଣାଇ ସାରିଛି। କିନ୍ତୁ ଯେତେବେଳେ ପାକିସ୍ତାନ ପୁଣି ଥରେ ଧମକ ଦେବା ଆରମ୍ଭ କରିଛି, ଭାରତ ତାର ପ୍ରତ୍ୟୁତ୍ତର ମଧ୍ୟ ଦେଇପାରିବ। ଯେତେବେଳେ ଆତଙ୍କୀ ଆକ୍ରମଣ କରାଯିବ ଭାରତ ତାକୁ ଯୁଦ୍ଧ ବୋଲି ଧରିବ, ଏକଥା ପୂର୍ବରୁ ମଧ୍ୟ ଭାରତ ସ୍ପଷ୍ଟ କରିସାରିଛି। କିନ୍ତୁ ଯେତେବେଳେ ଚୌଧୁରୀ ଏକଥା କହୁଛନ୍ତି ବିଶ୍ୱବିଦ୍ୟାଳୟରେ ସିନ୍ଧୁ ଜଳଚୁକ୍ତି ପ୍ରସଙ୍ଗକୁ ନେଇ, ଭାରତ ବି ସ୍ପଷ୍ଟ କରିସାରିଛି କି ସିନ୍ଧୁ ଜଳଚୁକ୍ତିରୁ ଭାରତ ଯେଉଁ ନିଷ୍ପତ୍ତି ନେଇଛି ସେ ନିଷ୍ପତ୍ତିରେ ଅଟଳ ରହିଛି, କୌଣସି ପରିସ୍ଥିତିରେ ମଧ୍ୟ ସେ ବଦଳିବ ନାହିଁ। ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ପରିସ୍ଥିତି ପାକିସ୍ତାନ ରହିଛି, ଆଗକୁ ଆହୁରି ସ୍ଥିତି ସଙ୍ଗୀନ ହେବ ଏଥିପାଇଁ, କାହିଁକିନା ଜାଣିଛି ଭାରତ ସହିତ ଯଦି ଏଭଳି ସମ୍ପର୍କ ହୁଏ ତାହେଲେ ପାକିସ୍ତାନକୁ କୋଉଭଳି ସ୍ଥିତି ଭୋଗିବାକୁ ପଡ଼ିବ। ପ୍ରଥମେ ପାଣି କଥା କୁହନ୍ତୁ, 9ଟି ଟେରର ଯେଉଁ ଶିବିର ରହିଥିଲା ଆତଙ୍କୀ ଶିବିର ତାକୁ ଧ୍ୱଂସ କରିବା କଥା କୁହନ୍ତୁ, କିମ୍ବା ଅନ୍ୟ କୌଣସି ଉପାୟରେ ସେ କୂଟନୈତିକ କଥା କୁହନ୍ତୁ, ସାମରିକ କଥା କୁହନ୍ତୁ, ରାଜନୈତିକ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଭାରତ ଜବାବ ଦେଇଛି। କିନ୍ତୁ ବର୍ତ୍ତମାନ ଖୋଲାଖୋଲି ଚ୍ୟାଲେଞ୍ଜ ମଧ୍ୟ ପାକିସ୍ତାନ ଦେଉଛି। ଏବଂ ଆପଣ ଜାଣିଥିବେ ଇଣ୍ଡିଗୋ ବିମାନ କଥା, ଯେତେବେଳେ କୁଆପଥର ମାଡ଼ ହେଇଥିଲା, ବିପଦ ସଂକୁଳ ଅବସ୍ଥା ଥିଲା, ପାଇଲଟ ସେତେବେଳେ ଲାହୋର ଏଟିସିକୁ ଇନଫର୍ମ କରିଥିଲେ କି ଏୟାର ସ୍ପେସ୍ ଦିଆଯିବା ପାଇଁ, ତୁରନ୍ତ ମନା କରିଥିଲା ଏୟାର ସ୍ପେସ୍ ବ୍ୟବହାର କରିବା ପାଇଁ ପାକିସ୍ତାନ। ଇଏ କୋଭଳି ନୈତିକତା ଥରେ ଚିନ୍ତା କରନ୍ତୁ।
तुम हमारा पानी बंद कर दोगे, हम तुम्हारा सांस बंद कर देंगे। तुम हमारा पानी बंद कर दोगे, हम तुम्हारा सांस बंद कर देंगे।
ଅଧିକ ଆଲୋଚନା କରିବା ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ପାକିସ୍ତାନର ସାମରିକ ମୁଖପାତ୍ର ଯିଏ ସିଧାସଳଖ ଗୋଟେ ଚେତାବନୀ ଦେଉଛନ୍ତି ବା ଧମକି ଦେଉଛି ବୋଲି କୁହାଯାଇପାରେ, ସେ କହୁଛନ୍ତି ଯଦି ଭାରତ ସିନ୍ଧୁ ଜଳ ଚୁକ୍ତିକୁ ମାନିବ ବା ବଜାୟ ରହିବ ଚୁକ୍ତି, ପାଣି ବନ୍ଦ କରିବ, ତାହେଲେ ଆମେ ତାର ତଣ୍ଟି ଚିପିଦେବୁ। ସାର୍, ଇଏ କୋଉ ପ୍ରକାର ମେସେଜ?
କାହିଁକି ଚିନ୍ତା କରୁଛନ୍ତି? ତାଙ୍କର ବଳ କେତେ ତ ଆମେ ଦେଖିଦେଲୁ। ଏବେ ସେମାନେ ପୁରା ତାଙ୍କ ନେସନରେ କହୁଛନ୍ତି ଯେ ଆମେ ଭାରତକୁ ଆକ୍ରମଣ କରି କରି ଏତେ ଡ୍ରୋନ୍ ପଠେଇଦେଲୁ, ଏତେ ମିସାଇଲ ପଠେଇଦେଲୁ, କିନ୍ତୁ ଏ ସବୁ ଯାକ ଧ୍ୱଂସ ହେଲା ବୋଲି କହୁନାହାନ୍ତି। ଆଉ କୌଣସି ଯୁଦ୍ଧ ନ କରିକିରି ତାଙ୍କର ସେନାଧ୍ୟକ୍ଷଙ୍କୁ ଫିଲ୍ଡ ମାର୍ଶାଲର ପ୍ରମୋସନ ଦେଇଦେଲା ତାଙ୍କ କଣ୍ଟ୍ରି ପ୍ରାଇମ ମିନିଷ୍ଟର। ତେଣୁ ସେଇଭଳିଆ ଷ୍ଟେଟର ଧମକକୁ କାହିଁ ଚିନ୍ତା କରୁଛନ୍ତି ସେମାନେ? ଏଇଟା କେବଳ ତାଙ୍କର ପବ୍ଲିକ କନଜମ୍ପସନ ପାଇଁ କହୁଛନ୍ତି, କିଛି କରିପାରିବେନି। ନା ସିଏ କିଛି କରିପାରିବେ, ନା ଇଣ୍ଟରନ୍ୟାସନାଲି କେହି କିଛି କରିପାରିବେ। ଏଇଟା କରେକ୍ଟ ଷ୍ଟେପ ଇଣ୍ଡିଆ ନେଇଛି।
ଏଇଥର ପାକିସ୍ତାନ ଜାଣିବ ଯେ ଖାଲି ଯୁଦ୍ଧ ପାଇଁ ହୋ ହା ହେଲେ ହବନି, ଅନ୍ୟ ବହୁତ ବାଟ ଅଛି ତାଙ୍କ ତଣ୍ଟି ଚିପିବା ପାଇଁ। ଭାରତ ଅଲରେଡି ତଣ୍ଟି ଚିପି ଦେଲାଣି। ତେଣୁ ସେମାନେ ଯାହା ପାଟିତୁଣ୍ଡ କରିବା କଥା କହନ୍ତୁ, ଏମିତି ଧମକିକି କିଏ ପଚାରୁଛି?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ପାକିସ୍ତାନ ର ଏଭଳି ଧମକକୁ ଭାରତ ନା କେବେ ଡରିଛି ନା କେବେ ଡରିବ ଏବଂ ଯେଉଁ ଧମକ ପାକିସ୍ତାନ ଦେଉଛି, ସମସ୍ତେ ଜାଣିସାରିଲେଣି କି ପାକିସ୍ତାନର ବର୍ତ୍ତମାନ ସ୍ଥିତି କ'ଣ ରହିଛି।